ବିଜେପି ବିଧାୟକ ଦଳ ବୈଠକ, ଯୋଗଦେବେ ବିଜେପି ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ। ଘୋଷଣା ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଚଳଚଞ୍ଚଳ ବିଜେପି ଶିବିର। ଭୁବନେଶ୍ୱର ବିମାନ ବନ୍ଦରରେ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ। ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିବେ ବିଜେପି ବିଧାୟକ। ଆସନ୍ତାକାଲି ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ। ବିମାନ ବନ୍ଦର ଏବଂ ଜନତା ମଇଦାନରେ ହାଇ ଆଲର୍ଟ, ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି। ରେଳମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ ଅଶ୍ୱିନୀ ବୈଷ୍ଣବ। କହିଲେ, ଗତ 10 ବର୍ଷରେ ଅନେକ ସଂସ୍କାର ଆସିଛି, ଆଗକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ରେଳ ବିଭାଗ। ଗତକାଲି ବିଭାଗ ବଣ୍ଟନ ପରେ ମନ୍ତ୍ରାଳୟ ଯାଇ କାର୍ଯ୍ୟଭାର ଗ୍ରହଣ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦକୁ ନେଇ ଚର୍ଚ୍ଚା। କ୍ୟାବିନେଟ୍ରେ ସାମିଲ ହେବା ପରେ ଜେପି ନଡ୍ଡାଙ୍କୁ ଛାଡ଼ିବାକୁ ପଡ଼ିବ ପଦ। ତାଙ୍କ ସ୍ଥାନରେ ନୂଆ ନେତାଙ୍କୁ ଖୋଜିବା ପ୍ରକ୍ରିୟା ଆରମ୍ଭ। ଚର୍ଚ୍ଚାରେ ଅନୁରାଗ ଠାକୁର ଏବଂ ସ୍ମୃତି ଇରାନୀଙ୍କ ନାଁ। 15 ପୂର୍ବରୁ ବର୍ଷା ନାହିଁ, ଛୁଇଁଲା ମୌସୁମୀ, ହେଲେ ଆଗକୁ ବଢୁନାହିଁ। 5 ଦିନ ପ୍ରବଳ ତାତି। ହିଟ୍ ୱେଭ୍ ନେଇ 8 ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଏପର୍ଯ୍ୟନ୍ତ ଅଂଶୁଘାତରେ 41 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲା ଜନସ୍ୱାସ୍ଥ୍ୟ ବିଭାଗ। ବାକି 73 ମୃତ୍ୟୁର ଚାଲିଛି ତଦନ୍ତ। ବିବାହ ବନ୍ଧନରେ ବାନ୍ଧି ହେଲେ ଶ୍ରୀଲିଙ୍ଗରାଜ। ଦେବ ଦମ୍ପତିଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ସମ୍ବଲପୁର ଉତ୍ସବ ମୁଖର ମହା ଆଡମ୍ବରରେ ଦେବୀ ପାର୍ବତୀଙ୍କର ପାଣି ଗ୍ରହଣ କଲେ ମହାଦେବ। ଆଜି ଯୁଗଳ ମୂର୍ତ୍ତି ଦର୍ଶନ ସହିତ ନଗର ପରିକ୍ରମା।